ଧରାଯାଉ ଆପଣ ଜଣକୁ ଋଣ ଦେଇଛନ୍ତି, କିନ୍ତୁ ଋଣ ନେଇ ସାରିଲା ପରେ ଋଣ ଆଉ ଫେରଉନାହାନ୍ତି। ଏ ଜନ୍ମରେ ଯେଉଁ ଲୋକଟି ଋଣ ଫେରଉ ନାହିଁ ସେ ଲୋକଟି ହେବ ଆଜ୍ଞା ପିତା, ଆଉ ଋଣ ଯିଏ ଦେଇଥିଲା ସିଏ ହେଇଯିବ କ'ଣ ଆଜ୍ଞା? ସେ ହେଇଯିବ ପୁତ୍ର। ଶତ୍ରୁ ଦେଖନ୍ତୁ, ବାପ ପୁଅର ଶତ୍ରୁ, ଭାଇ ବନ୍ଧୁର ଶତ୍ରୁ ଯେଉଁ ବୋଲି ଆପଣ ବିଚାର କରୁଛନ୍ତି, ଏଇ ଗୋଟିଏ କଥାରୁ ଆପଣ ଜାଣିଯିବେ ଶତ୍ରୁ ଆଜ୍ଞା ଦୁଇ ପ୍ରକାର। ଆଉ ଏକ ପ୍ରକାର ଋଣ ହେଲା, ଜଣକ ପାଖରେ କିଛି ବନ୍ଧକ ଜିନିଷ ବନ୍ଧା ପକେଇଛନ୍ତି, ଆପଣ ସବୁ ପଇସା ସୁଝି ସାରିଲେଣି, ଯାହା ବନ୍ଧା ପଡ଼ିଥିଲା ଆସ୍ତେ ଆସ୍ତେ କେମିତି ଆପଣ ଘରକୁ ଆଣିବେ, ସୁନା ହାରଟିଏ ବନ୍ଧା ପକେଇଥିଲି କେମିତି ଆପଣ ଆଣିବେ ବିଚାର କରୁଛନ୍ତି, ଧୀରେ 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 ସବୁ ପଇସା ଦେଇ ସାରିଲେ। ଯେଉଁଦିନ ସୁନା ଚେନ୍ଟି ଫେରେଇବାର କଥା ସେଦିନ ବାବୁ ଆଉ ଯିଏ ଋଣ ବନ୍ଧକ ଯିଏ ରଖିଥିଲେ ସିଏ ଫେରାର। ଅର୍ଥାତ୍ ବନ୍ଧକ ଜିନିଷକୁ ନ ଫେରେଇକିନି ଲୁଚିକି ରହିବା ବ୍ୟକ୍ତି ଏ ସଂସାରରେ ଯଦି ଆପଣ ବିଚାର କରିବେ ସିଏ ହେଇଯାଏ କ'ଣ ନା ସିଏ ହେଇଯାଏ ପିତା, ଆଉ ଯିଏ ବନ୍ଧକ ରଖିଥାଏ ସିଏ ହେଇଯାଏ ପୁତ୍ର ଆଜ୍ଞା। ତେବେ ଆପଣ ଦେଖୁଛନ୍ତି ଆଜିକାର ସଂସାରରେ ବାପ ପୁଅର ପଡ଼ୁନାହିଁ, ପୁଅ ବାପକୁ ଦଣ୍ଡ ଦଉଛି, କଟୁ କଥା କହୁଛି। ଅନେକ ବେଳେ ପ୍ରାପ୍ତେଷୁ 16 ବର୍ଷାଣି ପୁତ୍ର ମିତ୍ରಂ ଚ ଭାବୟେତ୍, ଯେତେବେଳେ 16 ବର୍ଷ ହେଇଯାଉଛି, 17 ବର୍ଷ, 18 ବର୍ଷ, 19 ବର୍ଷ, ବିବାହଘର ହେଲା ପରେ ସିଏ ତାଙ୍କ ବାଟରେ, ଆପଣ ଆଙ୍କ ବାଟରେ, ପିତାମାତା ଗୋଟିଏ ପଟେ, ପୁତ୍ର ପୁତ୍ରବଧୂ ଗୋଟିଏ ପଟେ। ଏହାର କାରଣ ହେଉଛି ଆଜ୍ଞା ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଏ ବଳେ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆପଣମାନେ ଜାଣି ରଖିବା ଦରକାର, ପୂର୍ବ ଜନ୍ମର ଫଳ ଏଠି ଆପଣ ଭୋଗନ୍ତି ଆଜ୍ଞା। ଯୋଉ ଭଗବାନ ଆମକୁ ସୃଷ୍ଟି କରୁଛନ୍ତି ନା ଆଜ୍ଞା, ଏ ଯୋଉ ସଂସାର କେବଳ ଆଜ୍ଞା ଋଣ ପରିଶୋଧ କରିବା ପାଇଁ, କେହି କାହାର ଋଣ ରଖିପାରିନାହାନ୍ତି ଆଜ୍ଞା। ଋଣ ମନେ ରଖନ୍ତୁ, ଧାର ନଉଛନ୍ତି ଧାର ଠିକ ସମୟରେ ସୁଝି ଦିଅନ୍ତୁ। ଋଣ ଯିଏ ନ ସୁଝିବ ଆଜ୍ଞା ନର୍କଦଣ୍ଡ ଅପେକ୍ଷା କରିବାକୁ ପଡ଼ିଛି।